ପାଇଁ ଦିନ ରାତି 24 ଘଣ୍ଟା, 24 ଘଣ୍ଟାରୁ କଣ କୁଆଡ଼େ ଟାଇମ ତମର ଯାଉଛି? ପାଲା ଦେଖିବା ପାଇଁ ତମର ଟାଇମ ନାହିଁ। ଓ ମହାଶୟ,
ଆଜ୍ଞା।
ପାଲା ଦେଖିବା ପାଇଁ ତମର ଟାଇମ ନାହିଁ।
ନା ନା ନା।
24 ଘଣ୍ଟା ସମୟ ଗୁଡାକ କୁଆଡେ ଯାଉଛି?
8 ଘଣ୍ଟା ଡ୍ୟୁଟି କରୁଛି ଘରେ।
ଆଚ୍ଛା ଆଚ୍ଛା।
ଚାକିରି କରିଛି।
ଚାକିରି କରିଛ।
8 ଘଣ୍ଟା ଶୋଉଛି।
ଶୌଚ 8, ହଁ, ରେଷ୍ଟଟା ରେଷ୍ଟ ବେଷ୍ଟ, ହଁ।
ଗାଧୁଆ ଝାଡ଼ା ଯିବା ଖାଇବା ପିଇବା ଯାଉ 4 ଘଣ୍ଟା।
4 ଘଣ୍ଟା ହେଲା, 8 8 16, 20, ଆଉ 4 ଘଣ୍ଟା?
ହଁ। ଗାଁ ଛକରେ ବସି କେମିତି ପର ଘର ଭାଙ୍ଗିବ ସେ କଥା ମୁଁ ବିଚାର କରୁଛି।
ଦେଖୁଛ? ଧୁରନ୍ଧର ଯା, ଇଏ ଉପରେ ମିଳୁଥିବ।
ଆଉ
ଖାଇବା ପିଇବା ଟାଣିବା ସବୁ ପ୍ରକାର ଇଏ ମିଳୁଛି।
ଆଜ୍ଞା, ପର ଘର ଭାଙ୍ଗିବାରେ ମୁଁ ଧୂର୍ତ୍ତ।
ତେଣୁ ଯାହା ହଉ, ଇଏ 4 ଘଣ୍ଟାକୁ ତମେ ମହତ କର୍ମରେ ଲଗାଉଛ।
କାଇଁ କହୁଛ, ମୁଁ ସେଇଥିରୁ ବା ଚଳୁଛି।
ଆଉ ଯୋଉ ଡ୍ୟୁଟି କରୁଛ ସେ ବ୍ୟାଙ୍କରେ ଥୋଇ ଦଉଥିବ।
ସିଏ ମୋ ସ୍ତ୍ରୀ ମତେ ଦଉନି ଆଉ।
ନାଇଁ, ହଉ, ତେଣୁ ବହୁତ କଥା ମନେ ପଡୁଛି। ବାଇଆ ବାବା ବାଇଆ ଗୀତାରେ କହିଛନ୍ତି, ଏ ପୁଅ, କର୍ମ ଅନେକ ପ୍ରକାର। କୁକର୍ମରେ ନର୍କ ଯୋଗ, ସୁକର୍ମରେ ବୈକୁଣ୍ଠ ଯୋଗ, ନିଷ୍କାମର ମୋକ୍ଷ ମାର୍ଗ। କର୍ମ ବାପା ତିନି ପ୍ରକାର। କୁକର୍ମ 4 ଘଣ୍ଟା ଯାହା କଲେ, ଏଗୁଡ଼ା କୁକର୍ମ କଲେ ନର୍କକୁ ଯିବା। ସୁକର୍ମ ପରୋପକାରେ ସ୍ୱର୍ଗାୟ। ନିଷ୍କାମ କର୍ମ କରି ଚାଲିବ, ଫଳର ଆଶା କରିବନି, ସେ କର୍ମଟା କଲେ ଶ୍ରେଷ୍ଠ ହେବେ,
ସାରେ,
କିନ୍ତୁ ସେ କର୍ମ ହେବନି।
କୁକର୍ମ କାହାକୁ କହିଲ?
ପୁଣି ପଚାରିଲ କଣ? ଆଗକୁ ଯିବା।
ସୁକର୍ମ?
ଆରେ ଚୋରି କରିବା, ଡକାୟତ କରିବା, ମନୁଷ୍ୟ ହତ୍ୟା କରିବା, ଏଗୁଡ଼ା ହେଲା କୁକର୍ମ।
ଆଉ ପରର ଉପକାର କଲେ?
ସ୍ୱର୍ଗ। ପର ବିପଦରେ ପଡିଛି ଗରିବ ମାନଙ୍କୁ ଦାନ ଧ୍ୟାନ କରିବା, ପରର ଶୁଭ ମନାସିବା, ଏ କର୍ମ ଗୁଡାକ କଲେ ବୈକୁଣ୍ଠକୁ ଯିବା।
କୁକର୍ମ ବୁଝିଲି, ସୁକର୍ମ ବୁଝିଲି।
ଆଚ୍ଛା।
ନିଷ୍କାମଟା ବୁଝିଗଲାନି।
ନିଷ୍କାମ କର୍ମଟା ବୁଝିଗଲ?
ଯୋଉମାନେ ନିଶ ରଖିକି କର୍ମ କରନ୍ତି ତାକୁ ନିଷ୍କାମ କହନ୍ତି।
ଆଲୋ,
ନାରୀ ଜାତିଙ୍କର ତ ନିଶ ନାହିଁ।
ସେ ସେଇଥିପାଇଁ ପାଲା ଦେଖୁନାହାନ୍ତି। ଆଉ କହିଲେ ଆମର ତ ନିଶ ନାହିଁ, ଆମେ ନିଷ୍କାମ କର୍ମ କରିପାରିବୁନୁ, ପାଲା ଦେଖିବାକୁ କାହିଁକି ଯିବୁ?
ସେ ବ୍ରହ୍ମା ତ ନାରୀ ଜାତି।
ଆଉ ଭଲ ତ ବୁଝାଉଛ, ଆଉ କଣ?
ବ୍ରହ୍ମା ତ ତମକୁ
କହିଲେ ନିଷ୍କାମ କର୍ମ ଯାହାର ନିଶ ଥିବ ସେ କର୍ମଟା ସେ କରିବ।
ଆଉ
ମୋ ମା ମାନଙ୍କର ସ୍ରଷ୍ଟା ବ୍ରହ୍ମା ଦେଇନାହାନ୍ତି ନିଶ, ତେଣୁ ସେ ନିଷ୍କାମ କର୍ମଟା କରିବେ।
ନାଇଁ ବା ନା।
ନିଷ୍କାମ କର୍ମଟା ଆଗେ କଣ ବୁଝ, ତାପରେ ଯାଇ କହିବ।
ନିଷ୍କାମ କର୍ମଟା ସାର୍ କଣ?
ଭାଗବତରେ ଜଗନ୍ନାଥ ଦାସ ଆଗେ ଗୋଟାଏ ପଦ କହିଲେ।
କଣ କହିଲେ?
କହିଲେ ଆଶା ନ ରଖି କର୍ମ ଫଳେ କେବେ କର୍ମ ଫଳେ ଭଜ ତୁ ଶ୍ରୀ ହରି। ନିଷ୍କାମ କର୍ମଟା ବାପା ହେଲା ନିଶ ରଖିବା କର୍ମ ନୁହଁ।
ଆଉ
ଯେକୌଣସି କର୍ମ କରିବା ପୂର୍ବରୁ ଆଜ୍ଞା କୌଣସି ପ୍ରକାର ଆଶା ରଖିବା, କର୍ମ କରି ଚାଲିବା, କିନ୍ତୁ ଫଳର ଆଶା ନଥିବ।
ଆଉ
ବ୍ୟାସ ସେଇ କଥାକୁ ଆଜ୍ଞା କହିଲେ କର୍ମରେ ବ୍ୟାଧିକାରସ୍ତେ ମା ଫଳେ ସୁଖଦାସନ।
ଆରେ ଆରେ,
ସଂସାରକୁ ଆସିଛ ବା କର୍ମ କରି ଚାଲ, କିନ୍ତୁ ଫଳର ଆଶା ରଖ।
ନାଇଁ ରେ।
ଫଳଟା ଦେବ କିଏ?
କିଏ?
ଭଗବାନ। ଯଦି ଆମର କର୍ମଟା ଠିକ ହୋଇଥିବ ଆଜ୍ଞା, ଭଗବାନ ଆମକୁ ଆମ କର୍ମକୁ ଦେଖି ଫଳ ଦେବେ।
ହଁ ପା।
କିନ୍ତୁ କର୍ମଟା କେଉଁ ଭଳିଆ କରିବା? ତେଣୁ ଅନେକ ମତ ଅଛି, ଅନେକ ପଥ ଅଛି। କର୍ମ ଆଜ୍ଞା କେଉଁ ଭଳିଆ କଲେ ଆମେ ଉପଯୁକ୍ତ ବାଟର ବା ମାର୍ଗର ମାର୍ଗ ହୋଇପାରିବା,
ଏ ହେ,
କେଉଁ ଭଳିଆ କର୍ମଟା କରିବା ବା କେଉଁ ପଥରେ ଗଲେ ଯାଇ ଆମେ ସୁପଥକୁ ଅବଲମ୍ବନ କରିବା।
ଏଇଲୋ।
କର୍ମ କରିବ ନାନା ମତେ, ଫଳିବ କର୍ମ ରାୟତେ, କର୍ମକୁ କରି ସାର ପଣ୍ଡିତ ଜନ କର୍ମ ହଟି ସୁଖ ଦୁଃଖ ବିଶ୍ୱ ସଂସାରେ, କର୍ମ ହଟି ସୁଖ ବିଶ୍ୱ ସଂସାରେ, କର୍ମ ମୋହର ଗୁରୁ ବୁଧ।
ତେଣୁ ଉପଯୁକ୍ତ କର୍ମ ଶ୍ରୀମତ କଲେ ଶ୍ରେଷ୍ଠ ମତ ନେଇ ଯଦି ଆମେ କରିବା କର୍ମ, ଶାସ୍ତ୍ର ପୁରାଣ ବେଦ ଉପନିଷଦ ଅର୍ଥାତ ଭାଗବତ ଗୀତା ସାରାଂଶ ହେଲା କି ଗୀତାରେ ବୁଦ୍ଧି ବିଚାର କରି ଯଦି ଆମେ କର୍ମଟାକୁ କରିବା, ସତମାର୍ଗର ମାର୍ଗ ହୋଇପାରିବା।
ଆଜ୍ଞା।
ଯାଉ ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମଙ୍ଗଳ କରିଥା। ତେଣୁ ମୋ ମା ପତିବ୍ରତା ନାରୀ, ସିନ୍ଦୁର କେଉଁଠିକି ଗଲେ ଆଜ୍ଞା ସେ ପତିବ୍ରତା ନାରୀ ହବ। ସମାଧାନ କରିଦେବା, ସମୟ ହୋଇଗଲାଣି ନା। ତାହେଲେ ପ୍ରସଙ୍ଗ ଆମ ବାପା ଯିବ। ମେନାଙ୍କ ଗର୍ଭରେ ସ୍ଥାନ ନେଇଛନ୍ତି ଆଜ୍ଞା କିଏ? ଇଏ ଦକ୍ଷଙ୍କର କୁମାରୀ ଏବଂ ଶିବଙ୍କର ପୂର୍ବରେ ସ୍ତ୍ରୀ ଭୂମିଷ୍ଠ ହେବେ। ଶ୍ଲୋକଟା ଗାଇଦେବା, ମୋ ମା ମାନଙ୍କ କଥା ସମାଧାନ କରିବା। କାଳିଦାସ କୁମାର ସମ୍ଭବ କାବ୍ୟ କେଉଁ ସମୟରେ ବାପା ଜନ୍ମ ହେଲେ ମା? କେଉଁ ସମୟ? କର ପ୍ରସନ୍ନ ଦିଗି ବଂଶ ବିବିକ୍ତ ପାତମ ଶଙ୍ଖ ସନାନନ୍ତର ପୁଷ୍ପ ପୁଷ୍ପ। କାମର ଜଗମାୟ ସୁଖାୟ ଜନ୍ମ ଦିବସ ବଭୂବ। ହେ ମା, ତମ କଥା ସମାଧାନ କରିବି, ମାତ୍ର ଅଳ୍ପ ସମୟ ଟିକେ ପ୍ରସଙ୍ଗକୁ ଧାରିକି ଆଣିବା। କହିଲେ ମା ଆଜ୍ଞା ଭୂମିଷ୍ଠ କହିଲେ ଜନ୍ମ ହେଲେ କେଉଁ ସମୟରେ? ପ୍ରସାଦ ଦିଗ ଗୁଡାକ ନିର୍ମଳ ଥିଲା, ଶଙ୍ଖ ସ୍ୱର ହେଉଥିଲା, ଶୁଭଙ୍କର ସମୟ ଆଜ୍ଞା। ମେନାଙ୍କ ଗର୍ଭରୁ ସୃଷ୍ଟି ହେଲା ଆଜ୍ଞା ଏକ ସଦ୍ୟ ଜାତ କନ୍ୟା। କହିଲେ ଜଗତ ମା ଆଉ ଶୈଲ୍ୟ ଗୃହ ଯାଇ ସକଳ ସିଦ୍ଧି ସମ୍ପତ୍ତି ତହିଁ ନାରୀ। ଜଗଧାତ୍ରୀ ଜଗତ ଜନନୀ ଆଜ୍ଞା ଯେତେବେଳେ ସ୍ଥାନ ନେଲେ, ଧନ ଧାନ୍ୟରେ ପୂରଣ ହେଲା ଆଜ୍ଞା ହିମାଳୟଙ୍କ ପୁର। ଜନ୍ମ ହେଲେ ଶୁଭଙ୍କର ସମୟରେ। ଯେତେବେଳେ ଜନ୍ମ ହୋଇଛନ୍ତି କନ୍ୟା, କାଳିଦାସ କୁମାର ସମ୍ଭବମ କାବ୍ୟ କହିଲେ ତାମ ନାରଦ କାମଚୋର କନ୍ୟା କୁଳପେକ୍ଷ ପିତୃ ସମୀପେ ମମାଦି ଦେଶ ଏକ ବଧୂ ଭବେ ପ୍ରେମା ରାଧମ ହରା ହରସ୍ୟ।
ଆଜ୍ଞା।
ମେନାଙ୍କ ଗର୍ଭରେ ଯେତେବେଳେ ଜନ୍ମ ହେଲା ଆଜ୍ଞା କୁମାରୀ। ଆଚ୍ଛା, ସେଇ ସମୟରେ ଘଟଣା ବାପା ହୋଇଛି କଣ?
କଣ ହେଲା?
ସନ୍ଥ ତୁଳସୀ ଦାସ ରାମଚରିତ ମାନସ କାବ୍ୟ ଶ୍ଲୋକ ବିଭିନ୍ନ ପ୍ରକାରର କବି ମାନଙ୍କର ମତ ଆସିଲେ ହବ ନା ଆଉ। ତାହେଲେ ସନ୍ଥ ତୁଳସୀ ଦାସ କଣ କହିଲେ? କହିଲେ ନାରଦ ସମାଚାର ସବ ପାଇ କୌତୁକଇ ଗିରି ଗୁରୁ କର ଯାଇ ଶୈଳରାଜ ବହଡ଼ ଆଦର କିନା ପଦବ ଖାରୁ ବର ସରୁରିନା ନାରୀ ସହିତ ମୁନି ପଦ ଶିରୁନାଉଆ ଚରଣ ଶରୀର ସବ ଭବନ ଚିନ୍ତାଉଆ। ଆଜ୍ଞା ଦେବର୍ଷି ନାରଦଙ୍କର ଆଗମନ ପାଇଲେ ଆଜ୍ଞା ଖବର ଆସିଲା ଆଜ୍ଞା ହିମାଳୟଙ୍କ ପ୍ରଭୁ।
ନାରାୟଣ ନାରାୟଣ ନାରାୟଣ।
ହଁ, ପାଛୋଟି ନେଲା ଆଜ୍ଞା ଦେବର୍ଷି ନାରଦଙ୍କୁ।
ରାଜା ହିମାଳୟ, ରାଣୀ କୁଆଡେ ଗଲା?
ହଁ। ରାଣୀ ଏଇଠି ମେନା, ମୁଁ ହେଉଛି ହିମାଳୟ, ପ୍ରଣାମ।
ହଁ। ସର୍ବାରିଷ୍ଟ ଶାନ୍ତିରସ୍ତୁ ଶ୍ରୀ ସୁପେଚକ ବାତୁବା ମାନେ ବଲି ପଦନ ଶ୍ଲେଷ୍ମ ଦେବ ସଞ୍ଜ କ୍ରୋଧ ଖର୍ବାଣ୍ୟ ତୁମ କଣ୍ଡୁମର୍ଦନ ଆସ ମଧ୍ୟ ସୁବାସ୍ତ ବଲମିକ ହଟ ମଣ୍ଡପେ ତିଷ୍ଠତୁ ଧଣ୍ଡ ଧାମେଣ ଚମ୍ପେ ନେଉଳି ମହାବ୍ୟାଧି ଆଶିଷଗ୍ରସ୍ତ। ତୁମେ ଥାଅ ତୁମ ବଡ ଭାଇ ତୁମ ମୋର ଏକ କିଶାଇ ପାରୁ ସକାଳେ ପୁଣି ସନ୍ଧ୍ୟାରେ ଯା ଜନି ଫୁଲ ପା ମାଲୋ ବାପାଲୋ ଆଇସୁପା ଯା ଯା ଲୋ।
ଦେବର୍ଷି।
ସର ସର ଡଗରା ବହୁ ଦନ୍ତ ସେନାପତି ବହୁ ଫେନା ଉଦ୍ଗାରନ୍ତି।
ଆଚ୍ଛା ଦେବର୍ଷି, ଏ ଶ୍ଲୋକ ଗୁଡାକ ତମକୁ କିଏ ଲେଖିକି ଦେଇଥିଲେ?
ବୋଲ। ରାଜା ଗୁଜା ଲୋକ।
ଓହୋ।
ମୁଁ ଦେବର ଶକ୍ତି ନାରଦ।
ହଁ।
ହଁ, ସମସ୍ତଙ୍କ ନାଁକୁ ରଦ୍ଦ କରିଥିବାରୁ ମୋ ନାଁ ନାରଦ।
ହେଲେ ତମେ ଶ୍ଲୋକ ଗୁଡାକ ଭୁଲ ଗାଉଛ।
ନା ନା ନା, ନାଇଁ, ସେ ଅର୍ଥ କରି ହବନି।
ନାଇଁ।
ଚାଲ ଚାଲ ଚାଲ।
ଏଇଟା ଆଶୀର୍ବାଦ ତ ନୁହଁ, ଅଭିଶାପ ଶ୍ଲୋକ ଭଳିଆ ଲାଗିଲା, ବୁଝେଇ ହବନି। ହଉ ହଉ, ଠିକ ଅଛି। ଆଚ୍ଛା ଦେବର୍ଷି, ଇଏ କନ୍ୟା କିଏ ହେଇଛି? ଟିକେ ନାମକରଣ କରନ୍ତୁ। ଯେତେବେଳେ ଆପଣ ଜାଣିକି ଆସିଛନ୍ତି, ଆଉ କଣ ଏଇଟା ଭୁଲ ହବ? ଏ ମୋ କୁମାରୀର ଟିକେ ନାମକରଣ କରନ୍ତୁ, ଯଥା ସମ୍ମାନ ପାଇ ଆପଣ ଯିବେ ଆପଣଙ୍କ
ଆଉ ଯେତେବେଳେ ମୁଁ ଆଇଛି, ତମ କନ୍ୟାକୁ ଭଲରେ ନାମ ଦେଇକି ଯିବି ନା ଆଉ।
ନାମକରଣ।
ନାମ ଦେବି।
ନାମକରଣ।
ହଉ ହଉ, ନାମ।
ତେଣୁ ଆଜ୍ଞା ସେଇ ସମୟରେ ଇଏ ନାମକରଣ କରିବେ ଆଜ୍ଞା ହିମାଳୟଙ୍କର କନ୍ୟା ମାଙ୍କର ଦେବର୍ଷି ନାରଦ ନାମକରଣ ଆଜ୍ଞା କରୁଛନ୍ତି। କଣ ଆଜ୍ଞା ନାମକରଣ କଲେ? ସନ୍ଥ ତୁଳସୀ ଦାସ। ଅନେକ ଆଜ୍ଞା ମତ ଅଛି, କଣ କଣ ସବୁ ଆଜ୍ଞା କେଉଁ କବି ମାନେ ନାଁ ଦେଇଛନ୍ତି। ତାହେଲେ ସନ୍ଥ ତୁଳସୀ ଦାସ ଆଜ୍ଞା ନାମକରଣ କରିବେ। କଣ ଆଜ୍ଞା କଲେ? କଲେ କଳ ମୁନି ବିହାସୀ ଗୁଡ଼ ମୃଦୁବାଣୀ,
ଗୁଡ଼ ମୃଦୁବାଣୀ,
ସୁତା ତୁମ୍ହାରୀ ସକଲ ଗୁଣ ଖାନି। ହେ ହିମାଳୟ, ତମ ସୂତା କହିଲେ କୁମାରୀଟା ସର୍ବଗୁଣର ଖଣି। ତେଣୁ ଇଏ ଅପରୂପ ଲାବଣ୍ୟମୟୀ କୁମାରୀର ନାମକରଣଟା ମୁଁ କରୁଛି। କିଏ କଲେ ବାବା? ସନ୍ଥ ତୁଳସୀ ଦାସ। କଣ ନାମକରଣ କଲେ? କହିଲେ ସୁନ୍ଦର ସହଜ ସୁଶୀଲ ସୟାନୀ
ରାମ ଜୟ ରାମ ଜୟ ଜୟ ରାମ।
ନାମ ଉମା ଅମ୍ବିକା ଭବାନୀ। କଣ ନାମକରଣ ହେଲା? କହିଲେ ଉମା ଅମ୍ବିକା ଭବାନୀ ଦେଲା ଆଜ୍ଞା ସନ୍ଥ ତୁଳସୀ ଦାସ। ଆଉ କିଏ କଣ ଆଜ୍ଞା ନାଁ ନେଇଛନ୍ତି? ଭାଗବତ ଜଗନ୍ନାଥ ଦାସ ଆଜ୍ଞା ନାମକରଣ କରିଛନ୍ତି। କଣ ଆଜ୍ଞା ନାମକରଣ କରିଛନ୍ତି? କହିଲେ ପର୍ବତ ଯେନ ଇଏ ପତେ ଆଉ ତେଣୁ ତା ନାମଟି, ତେଣୁ ତା ନାମ ତେଣୁ କହିଲେ ପର୍ବତ ରାଜକୁମାରୀ ବୋଲି ନାମ ଦେଲେ ଆଜ୍ଞା ଜଗନ୍ନାଥ ଦାସ, ଯେ କି ପାର୍ବତୀ। ଆଚ୍ଛା, ଆଉ କିଏ ନାମକରଣ କରିଛନ୍ତି? ଯେଉଁ ଆଜ୍ଞା କାବ୍ୟ କରୁଛେ, କାବ୍ୟକର୍ତ୍ତା ଯେ କି କାଳିଦାସ, କଣ ବାପା ନାମକରଣ କରିଛନ୍ତି? ସେ ବି ନାମକରଣ କରିଥିବେ ନା? ତାହେଲେ ସେ ଆଜ୍ଞା ନାମକରଣ କଣ କରିଛନ୍ତି? କହିଲେ ପ୍ରେମ ଶରୀର ରାଧବ ହର ହର ପ୍ରିୟ, ଅର୍ଥାତ୍ ୟାଙ୍କର ଭବିଷ୍ୟତ ହେଉଛନ୍ତି ହର, ଯେ କି ଦେବଦେବ ମହାଦେବ ଶିବ ଭଗବାନ।